ଆଇନାରେ ତା ପ୍ରତିଛବି ଦେଖୁଛି। ସେ କହୁଛି, ମୋରି ଭଳିଆ ଡିଟୋ ଆ ଭିତରେ କେମିତି ସିଏ ଗଲା, ମୁଁ। ହାଇ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏବେ ଜଷ୍ଟ ଉଠିଲି ଶୋଇକିରି, ମାନେ 4ଟା ବେଳୁ ଉଠିଲି। ଆପଣଙ୍କୁ ଆଜିର ବ୍ଲଗ୍ଟା କେଉଁଠୁ ଆରମ୍ଭ କରି ମୁଁ ଜାଣିପାରୁନି। ଆଜିର ବ୍ଲଗ୍ ଗୋଟେ ଚଢ଼େଇ ଠାରୁ ଆରମ୍ଭ କରି, ଯାହାକି ଗୋଟେ ଚଢ଼େଇ ମାନେ ଗୋଟେ ମିରର ସାମ୍ନାରେ ଥୁଆ ହେଇ ସେ ମିରରକୁ କେମିତି ଖୁମ୍ପୁଛି, ସେ ଚଢ଼େଇଟାକୁ ଦେଖାଉଛି। ଦେଖିପାରୁଥିବେ, ଚଢ଼େଇ ସାମ୍ନାରେ ଦେଖୁନ, ମିରରକୁ ଖୁମ୍ପୁଛି। ଏମିତି ଟୁଇଷ୍ଟ ପୁରା ଅଲଗା ପ୍ରକାର। ଚଢ଼େଇ ମାନେ ତା ସାମ୍ନା ପଟୁ ଦେଖୁଛି, କହୁଛି ଯେ ମୁଁ ଅଛି, ବାହାରେ ଅଛି, ତୁ ଭିତରକୁ, ମାନେ ଭିତରକୁ ଆଉଟା ଚଢ଼େଇ ସେଇ ଟାଇପ୍ର ଦେଖାହେଉଛି। ସେ ସେଇ ଲାଗି ସେ ମିରରକୁ ମାନେ ଖୁମ୍ପି ଖୁମ୍ପି ସେ ମିରର ମାନେ ଭାଙ୍ଗିଦେଲେ ନା କ'ଣ, ଦେଖିପାରୁଥିବ। ସେ ମିରର ଥୁଆ ହେଇଛି, ମିରର ବି ଗଳେଇ ଦେବ। ଦେଖ କୋଉ ଭଳିଆ ଖୁମ୍ପୁଛି, ପୁରା ଅଲଗା ଷ୍ଟାଇଲ୍। ସେ ମାନେ ସେ ଭାବୁଛି ବୋଧେ ମାନେ ମୋର ଗୋଟେ କିଏ ଦୁଶ୍ମନ ତା ଭିତରେ ଅଛି। ମୁଁ ଯାହାକି ଯେତେ ଏତେ ମାନେ ବଳ ଅଛି, ସେ ବଳକୁ ଲଗେଇକି ଖୁମ୍ପୁଛି, ସେ ଛାଡ଼ୁନି ସେ ମିରରକୁ। ଆରି ଭିତରେ ବୋଧେ କିଏ ଅଛି, ମାନେ ଦୁଶ୍ମନ ଅଛି କିମ୍ବା ତାର ଯେଉଁ ମାନେ ସାଙ୍ଗ କିଏ ତା ଭିତରେ ଅଛି ବୋଧେ, ସେ ସେଇଭଳିଆ ଭାବିକି ସେ ଖୁମ୍ପୁଛି। ଦେଖ, ଟୋଟାଲ ଛାଡ଼ିକି ଯାଉନି। ମୁଁ ତା ପାଖକୁ ପଳେଇ ଆଇଲି। ଦେଖୁଛ ଭାଇ, ଅଇନାକୁ କେତେ ଜୋରେ ଖୁମ୍ପୁଛି ଭାଇ। ପକେଇଦେଲା, ତଥାପି ଛାଡ଼ୁନି ଓ ତାରି ଭିତରେ ଅଛି। ଏ ଭଗବାନ, କ୍ୟା ହୋଇଛି ରେ! ଆଜି ଦିନମାନ ଲଗେଇଦବ ସେ ଯୋଉ ଅଇନା ଯୋଉଟା ଅଛି ନା, ତାର ତ ଖୋଳପା ଛଡ଼େଇ ଖାଇଯିବ। ଏ ଭାଇରେ, ତା ଦେହରେ କିଛି ନାହିଁ ଲୋ ମାଉସୀ, ସେଥିରେ କିଛି ନାହିଁ। ଆଜ୍ଞା, ଆଜି ମୁଁ ଭାବୁଥିଲି ଆଜି କ'ଣ ବ୍ଲଗ୍ ବନେଇବି ବୋଲି, ମୁଁ ଜାଣିପାରିନଥିଲି। ସାମ୍ନାରେ ସାଙ୍ଗେ ସାଙ୍ଗେ ବ୍ଲଗ୍ ମାନେ ବନେଇବା ପାଇଁ ବାହାରି ଯାଉଛି ତ, ଘରୁ ମାନେ ପାଦ କାଢ଼ୁଛି ତ ସାଙ୍ଗେ ସାଙ୍ଗେ ମୁଁ କିଛି ନା କିଛି ସିକ୍ୱେନ୍ସ ମାନେ ଆସି ପହଞ୍ଚି ଯାଉଛି, ଯାକି କ'ଣ ମୁଁ ବନେଇବି ବୋଲି। ଆମର ତ ମାନେ ଏକ୍ଜାମ୍ପଲ୍ ଦେଖିପାରୁଥାଏ, ଏବେ ଯେଉଁ ସାମ୍ନାରେ ଅଛି ଚଢ଼େଇ, ଚଢ଼େଇ ଦେଖୁନା, ପୁରା ଟୋଟାଲି ସେ ଯେଉଁ ଅଇନ ମିରର ଯେଉଁଟା ଅଛି, ସେ ମିରରକୁ ପୁରା କଣା କରିକି ଖାଇଯିବ। ମାନେ ସେ ମିରର ଯେପର୍ଯ୍ୟନ୍ତ ମାନେ ଭାଙ୍ଗିନି, ସେ ସେପର୍ଯ୍ୟନ୍ତ ଯିବନି। ସେ ଭାବୁଛି ମୋର ସାଙ୍ଗ ଅଇନାକୁ ପକେଇ ଦେଇଛି, ମୁଁ ଯାଉଛି ସେ ଅଇନାକୁ ଛିଡ଼ା କରି ମାନେ ଭଲସେ ଥୋଇକି ପଳେଇ ଆସିବି। ଦେଖିବା ସେ ପୁଣି କ'ଣ କରୁଛି। ସେ ପଳଉଛି, ମୁଁ ଯେମିତି ଆସୁଛି ସେ ପଳଉଛି। ମାନେ ଆଗରୁ ଡର ମାଡ଼ୁଥିଲା, ଏବେ ତାକୁ ଯେମିତି ମୁଁ ଆସିଲି ସେ ତାକୁ ଡର ମାଡ଼ୁଛି। ଫାଣ ଶୁଣ ଛାଣିଛି ଶୁଣ ଛାଣିଛି। ଆଉ ଜଣେ କିଏ ଆସିଥିଲା ମାନେ ବାରିଆଡ଼ୁ ଯିବା ପାଇଁ। ଦେଖ, ମୁଁ ଅଇନାକୁ ପୁରା ଛିଡ଼ା କରିଦେଲି। ଏବେ ସେ ଆସିବ, ମାନେ ଚଢ଼େଇ ଦେଖିବ, ମାନେ ନିଶ୍ଚୟ ଆସିବ। ଚଢ଼େଇ ବସିଛି କେଉଁଠି ଦେଖିଲ? ପୁରା ଯେଉଁ ଆମର ଯେଉଁ ଶୁଖନ ଲୁଗାପଟା ଶୁଖାଯାଏ, ତାରି ଉପରେ ବସିଛି, ତା ଉପରେ ବସିଛି। ମୁଁ ଦେଖିବା କିଛି ସମୟ ୱେଟ୍ କରିଦେବା। ଛିଡ଼ା କରିଦେଇ, ଅଇନା ଛିଡ଼ା କରିଦେଇ ପଳେଇ ଆସିଛି। ସେ ଦେଖିବା ଆସୁଛି କି ନାହିଁ। ମୁଁ କିଛି ସମୟ ମାନେ ଦୂରକୁ ପଳେଇ ଆସିଥିଲି, ଦୂରକୁ ପଳେଇ ଆସିଥିଲି। ଏବେ ଦେଖିବା ମାନେ ଚଢ଼େଇ ସେ ଆଇନା ମିରର ପାଖକୁ ଗଲାଣି ନା ନାହିଁ। ଏବେ ଦେଖାଉଛି ସେ ମାନେ ମିରର ପାଖରେ ଅଛି କି ନାହିଁ। କ୍ୟାମେରାକୁ ବୁଲଉଛି, ଦେଖିବା ଅଛି, ଆସିଛି କି ନାହିଁ। ନିଶ୍ଚୟ ଦେଖାଉଛି ଆପଣଙ୍କୁ। ମାନେ କିଛି ସମୟ ମୁଁ ଡିଷ୍ଟାନ୍ସକୁ ପଳେଇ ଆଇଲି ଦୂରକୁ। ମିରର ସାମ୍ନାରେ ଦେଖ, ପୁଣି ଆସିକି ଛିଡ଼ା ହେଇଯାଇଛି, ଦେଖିପାରୁଥିବେ। ମାନେ ସିଏ ଭାବୁଛି ଆ ଭିତରେ ମୋ ମାନେ ମୋ ପରି କିମ୍ବା ମୋ ସାଙ୍ଗ ମୋ ଆ ଭିତରେ ଅଛି, ଆଉ ତା ଭିତରେ ସେ କ'ଣ କରୁଛି। ଦେଖିବା, ତା ପାଖକୁ ନେଉଛି, ଦେଖ ଠିଆ ହେଇଛି, ମାନେ ମନ ଦୁଃଖରେ ଯେମିତି ପୁରା ଯେମିତି ଇଏ ବୋବଉଛି। ଭାବୁଛି ଆ ଭିତରେ ସିଏ କେମିତି ଗଲା, ମୁଁ ବି ତା ଭିତରକୁ ଯିବି, ତା ଭିତରେ କୌଣସି ମିରରକୁ ଏବେ ଖୁମ୍ପିବ। ମିରର ପଛ ଆଗ ଟୋଟାଲି ଉଣ୍ଡାଳୁଛି, କ'ଣ ତା ଭିତରେ ଅଛି, ଖୁମ୍ପିବା ଷ୍ଟାର୍ଟିଂ କରିଦେଲା। ଦେଖ, ସେ ହେଉଛି ଆ ଭିତରୁ ତୁ ଜଲ୍ଦି ବାହାର, ସାଙ୍ଗ ହେଇ ଉଡ଼ିଆ ବୋଧେ। ସିଏ ହେଉଛି ମୋ ସାଙ୍ଗ, ମାନେ ମୋ ପରି ଆଉ ଜଣେ କିଏ ଅଛି ବୋଧେ, ମୋ ସାଙ୍ଗ ଫାଙ୍ଗ କିଏ ଅଛନ୍ତି, ତ ସେ ଜଲ୍ଦି ବାହାରି ଆସନ୍ତେ କି ମୋ ସାଙ୍ଗ ହେଇକି ସବୁ ଉଡ଼ା ଉଡ଼ି କରିବୁ। ଟୋଟାଲି ପରା ମିରର ଆଜି ବୋଧେ ଭାଙ୍ଗିଦେବ। ଏ ଭାଇରେ, ତୁ ମିରର ଫିରର ଭାଙ୍ଗନା ରେ, ମୋ ବୋଉ ଦେଖିଲେ ମୋତେ କାଢ଼ିବ, କହିବ ଦେଖୁଛୁ ମିରରଟା ଭାଙ୍ଗିଦେଲା। ଚଢ଼େଇ ମାନେ କେତେ ତା ରାଗ, ମୋତେ ଲାଗୁଛି ସେ ରାଗିକି ଖୁମ୍ପୁନି, ସେ ମାନେ ସେମିତି ମାନେ ଭାବୁଛି ଆ ଭିତରେ ଯେଉଁ ଚଢ଼େଇଟା ଅଛି ମୋ ସାଙ୍ଗ ହଉ କିମ୍ବା ଦୁଶ୍ମନ ହଉ, ସେମିତି କିଛି ମାନେ ଭାବିକିରି ଖୁମ୍ପୁଛି। ସେ ଭାବୁଛି କି କାଳେ ମୋ ଶତ୍ରୁ କି ଆ ଭିତରେ ଅଛି ମୋ ପରିକା ଆଉ ଜଣେ କିଏ କପି। ଦେଖନା, ପୁରା ଖୁମ୍ପି କଣା କରିଦେବ ସେ ମିରରକୁ। ଆଲୋ ମାଉସୀ, ଖାଇବୁ? କାଚ ଗୁଣ୍ଡ କରିଦେବି, ଖାଇବୁ? ଦେଖ, ଉପରେ ଚଢ଼ିକି ହାଣିଲେ। ନ ଇଏ ପାଖକୁ ପାଖକୁ ଆଇଲେ ସାଙ୍ଗ ହେଇ ହାଣିବେ ଆଉ ହାଣିକି ଭାଙ୍ଗିଦେ, ଦେ ଭାଙ୍ଗିଦେ। ଚାରିପଟେ ମାନେ ମୁଣ୍ଡାଳି ମୁଣ୍ଡାଳି ଦେଖୁଛି କ'ଣ କେମିତି ଭାଙ୍ଗିଲେ ସେ, ମାନେ କେମିତି ଖୁମ୍ପିଲେ ସେ ଭାଙ୍ଗିବ। ମୁଁ ଯେମିତି ପାଖକୁ ଯାଉଛି, ସେ ପଳାଉଛି। ମୋତେ ଲାଗୁଛି ଆଜି ବାଜି ତାର ସାଙ୍ଗ ଫାଙ୍ଗ କିଏ ଗୋଟେ ହଜି ଯାଇଛି, ସେଥିପାଇଁ ଦେଖୁନା, ସେପଟରେ ଗଲେ, ଏପଟରେ ଗଲେ, ଏପଟରେ ଗଲେ, ସେପଟରେ, ପୁରା ପାଗଳା ହେଇଗଲାଣି। ଆଇନାରେ ତା ପ୍ରତିଛବି ଦେଖୁଛି। ସେ କହୁଛି, ମୋରି ଭଳିଆ ଡିଟୋ ଆ ଭିତରେ କେମିତି ସିଏ ଗଲା, ମୁଁ କେମିତି ଯାଇପାରିବିନି? ଏଇଟା ଯେଉଁ ପିମ୍ପୁଡ଼ି ନା କ'ଣ ପଡ଼ିଲା, ଜନ୍ଦା, ତାକୁ କେମିତି କାମୁଡ଼ି ଖାଉଥିଲା। ଆଉ କିଛି କହିହେବନି ଆକୁ, ନୋ କମ୍ପ୍ରମାଇଜ୍। ଏମିତି ବି ମାନେ ଥାଆନ୍ତି ଚଢ଼େଇ। ମୋ ଜୀବନରେ ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି, ମାନେ ରିଏଲିଟିରେ କେଉଁଦିନ ଦେଖିନି, ଯାହାକି ମିରରକୁ ଦେଖିକି କୌଣସି ଚଢ଼େଇ ଖୁମ୍ପିବା କିମ୍ବା କୌଣସି ପଶୁ ପକ୍ଷୀ ମିରରକୁ ଦେଖିକି ମାନେ ବାଇ ହେବା। କିନ୍ତୁ ଇଏ ହିଁ ଫାର୍ଷ୍ଟ ଏକ୍ଜାମ୍ପଲ୍ ମୋ ପାଇଁ। ଆମେ ଭାବୁଥିଲୁ ଆମେ ମାନେ ମଣିଷମାନେ ମାନେ ସବୁବେଳେ ପାଇଁ ମିରରକୁ ଦେଖିକିରି ଆମ ଫେସ୍ ଆଉ ଚେହେରାକୁ ଦେଖିପାରୁ, କିନ୍ତୁ ଇଏ ଚଢ଼େଇ ବି ଦେଖିପାରନ୍ତି ଆଜି। ତଥାପି ଛାଡ଼ିକି ଆଜି ଛାଡ଼ିବନି ଟୋଟାଲ୍, ମାନେ ତାକୁ ଖାଇକି ଯିବ ଆଜି। କେତେ ସମୟ ଭାଙ୍ଗୁଛି ଭାଙ୍ଗୁ। ମୋ ହାତ ଏଇଠି କ'ଣ ହେଇଛି, ଖଣ୍ଡିଆ ହେଇଛି ନା କ'ଣ? ଏଇଠି ଇଏ ବୋବେଇଲାଣି କୋଉ ଭଳିଆ। ସମସ୍ତେ ସାଙ୍ଗ ହେଇଗଲେ। କେଇ ଜଣ ଉଡ଼ି ପଡ଼ିଲା ଏଠି, ଉଡ଼ି ପଡ଼ିଲୁ ମୁଁ। ଦେଖ, ଦୁଇ ଜଣ ବସିଲେ, କଥାବାର୍ତ୍ତା ହେଲେ। ସେ ଅଇନାକୁ ନେଇ ପଳେଇ, ମାନେ ତାଙ୍କ ଚକ୍ରାନ୍ତ ଚାଲିଲେ, ଅଇନାକୁ ନେଇ ପଳେଇବେ। ମୁଁ ରସି ଫସି ନେଇ ବାନ୍ଧି ଭାଇ, ଜମା ହେଲେ ଅଇନାକୁ ନବନି ରେ ପ୍ଲିଜ୍, ମୋର ଗୋଟେ ବୋଲି ଅଇନା। ଏବେ ଦେଖିପାରୁଥିବେ, ମୁଁ ବାହାରିକି ଘରୁ ଏବେ ବାହାରିକି ଆସିଲି। ଏବେ ବିଲେ ବିଲେ ଏବେ ଯିବି। ସେପଟରେ ଭଲି ଖେଳ ହେଉଥିବ, ଭଲି ଖେଳ ମାନେ ଦେଖିବିନି, ପ୍ଲସ୍ ଟିକେ ଟିକେ ଖେଳିବି, ତାପରେ ଭିଡ଼ିଓ ବି ବନେଇବି। ସେପଟରେ ଫାଙ୍କା ଏରିଆ ଦେଖୁଛି, ଜଙ୍ଗଲ ପିଲା ମାନେ ଆଗରେ ଯେଉଁ ପିଲା ଖେଳୁଛନ୍ତି, ଦେଖାହେବନି, ପାଖକୁ ଗଲେ ଦେଖାଯିବ। ମୁଁ ଯେବେ ଯାଉଛି ତାଙ୍କ ପାଖକୁ, ତାଙ୍କ ପାଖରେ ପହଞ୍ଚି କିଛି ସମୟ ମାନେ ଖେଳିବି, ତାପରେ କିଛି ଇନଷ୍ଟାଗ୍ରାମ ମାନେ ରିଲ୍ସ ଫିଲ୍ସ ବନେଇ ସାରି ପୁଣି ଘରକୁ ରିଟର୍ଣ୍ଣ କରିବି। ଆଉ ସଞ୍ଜ ବୁଡ଼ି ଯାଇଥିବ ଘରକୁ ଯେତେବେଳେ ରିଟର୍ଣ୍ଣ କରିବି। ଏପଟରେ ମାନେ ବର୍ଷା ହେଉନି, ଗରମ ଏତେ ଜୋର ହେଉଛି, ପୁରା ଗୁଳୁଗୁଳିଆ, ପୁରା ଦେଖୁନା, ପୁରା ଝାଳ ବାହାରି ଯାଉଛି ବଡ଼ିରୁ। ମୁଁ କେଉଁଠି ହଜିଗଲା ଗଦା, ହନୁମାନ ଗଦା ମୋ ପାଇଁ ଲକି। ସେପଟେ ଖେଳ ଚାଲିଛି। କିଛି ସମୟ ଟିକେ ଖେଳିବା, ଏଣ୍ଟରଟେନମେଣ୍ଟ କରିବା। ଏଣ୍ଟରଟେନମେଣ୍ଟ ନ କଲେ ଖାଲି ଘରେ ବସି ବସି ରହିଲା ବେଳକୁ ବୋରିଂ ଲାଗୁଛି। କିନ୍ତୁ ଆଜି ଦିନଟା ମୋତେ କାହିଁ ଭଲ ଲାଗୁନି କାହିଁ। ଆଜି ଗୋଟେ ଇନସିଡେଣ୍ଟ ଘଟିଗଲା, ଯାହାକି ସେଇଟା ଆପଣଙ୍କୁ କହିପାରୁନି, ପ୍ରାଇଭେଟଲି କିଛି ଇସ୍ୟୁ ରହିଛି ମୋର। କ'ଣ କହିବି, ମୋର ଗୋଟେ ମାନେ କିଛି ଏମିତି ଗୋଟେ ଯାହା କହନ୍ତି ଦୁର୍ଘଟଣା ସୁର୍ଘଟଣା ଯେମିତି କୁହାଯାଏ, ସେଇ ଟାଇପ୍ର କିଛି ମୋ ସହିତ ଘଟିଛି, ଯାହାକି ମୁଁ କାହାର କୌଣସି ଅନିଷ୍ଟ କିଛି କରିନି, କିନ୍ତୁ ମୋର ଆଜି ଅନିଷ୍ଟ କିଛି ହେଇଛି, ଯାହାକି ସେଇଟା ଉପରବାଲାଙ୍କ ଉପରେ ମାନେ ନିର୍ଭର କରାଯାଏ। ଯାହାକି ସେଇଟା ମୁଁ ଏବେ ଆପଣଙ୍କ କତିରେ କହୁନି, ପରେ ସମୟ ଆସିଲେ ଆପଣଙ୍କୁ କହିବି ଯାହାକି ଘଟଣାଟା କ'ଣ ବୋଲି। ଏବେ ଫାଇନାଲି ଆସି ଦେଖିପାରୁଥିବେ, ପିଲା ଭଲି ଖେଳୁଛନ୍ତି, ତାଙ୍କ କତିକି ଆସି ପହଞ୍ଚିଗଲେଣି, ପାଖାପାଖି ଆସି ପହଞ୍ଚିଗଲେଣି। ଏବେ ଜୁମ୍ କରୁଛି। ସେଠି ଯାଇ ଟିକେ କିଛି ସମୟ ଭଲି ଖେଳି, ଭଲି ଖେଳି ସାରିଲା ପରେ ଏବେ ସେମାନେ ଖେଳୁଛନ୍ତି, ତାଙ୍କ ସହିତ କିଛି ସମୟ ଖେଳିକି ଏଣ୍ଟରଟେନମେଣ୍ଟ କରି ନିଜକୁ ଗୋଟେ କମ୍ଫର୍ଟେବୁଲ୍ ଫିଲ୍ ହେବ। ଯାହାକି ମୁଁ ଆଜି ଗୋଟେ ମାନେ ଦିନମାନ ଘରେ ବସିଲା ବେଳକୁ ମାନେ ବୋରିଂ ଲାଗୁଛି, କିଛି ବି କରିହେଉନି। ଏପଟେ ଆମ ଭାଇମାନେ ପୁରା ଭଲି ଖେଳୁଛନ୍ତି। ୱାଣ୍ଡରଫୁଲ୍ ସଟ୍, ହ୍ୟାଣ୍ଡସମ୍ ଛାଣିଛି। ଏପଟରେ ଇଏ ଦେଖ, ସେ ଭାଇ କହୁଛନ୍ତି ମୋତେ ୟୁଟ୍ୟୁବରେ ଏମିତି ମାନେ ପ୍ରମୋଟ୍ କର, ଯାହାକି ମୋତେ ଲୋକମାନେ ସମସ୍ତେ ଆସିକି ମାନେ ପଇସାରେ କିଣିବେ। ଯେମିତି ଯେଉଁ କ୍ରିକେଟରେ ଯେମିତି 20 କୋଟି 25 କୋଟି କିଣା, ଏଇ ସେଇ ଟାଇପ୍ର କିଣାଯିବ, ବୁଝିଲେ? ଓ ଭାଇ, କି ସଟ୍! ଭାଇ ଏବେ ସଟ୍ ମାରି। ଏ ଭାଇ ସେପଟରୁ ମାରିଲେ ମାନେ ହିଟ୍ ନା କ'ଣ? ଏଇଟା କ'ଣ କୁହାଯାଏ? ହିଟ୍ କୁହାଯାଏ, ଯେଉଁଟା ଜାଲି ଉପରେ ବାଜେ। ଭାଇ ଆମର ମାରିବେ, ଦେଖ ସଟ୍ କୋଉ ଟାଇପ୍ର। ସେପଟେ ଯାଇ ପହଞ୍ଚିଲା।
ସେପଟୁ ମାଇଲେ ଏପଟୁ ବଲ୍। ଓ, ଏ ଖେଳ ହେଉଛି ନା କ'ଣ ହେଉଛି? ଅଧିକା ସମୟ ଏ ଖେଳ ହେଇଗଲା। ଦେଖ, ଏପଟରେ ମାନେ ବଲ୍ କେଉଁ ଟାଇପ୍ର ଆଉଛି। ଏବେ ଖେଳ ସରିଗଲା। ଏବେ ଟିକେ ଯିବା ରାସ୍ତା ଉପରେ ବସିବା। ମୋବାଇଲ ଉପରେ ଚଢ଼ି ଖୁଆଁ ଖୁଆଁ। ହଁ, କାଟିଦେବି ତ। ଏପଟରେ ଆମେ ତାସ ଖେଳୁଛୁ। ତାସ ଖେଳ ବି ଆପଣମାନଙ୍କୁ ନେଇଯିବି। ତାସ କେମିତି ଖେଳୁଛନ୍ତି, ମାନେ ଇଏ ଲାଗିଛି, କ'ଣ କହିଲ, ମନି ଲାଗିଛି ତାସ। ଏପଟେ ଭାଇମାନେ ସମସ୍ତେ ତାସ ଖେଳୁଛନ୍ତି, ଦେଖାଉଛି। ଦେଖ, ଆମର ସବୁ ମାନେ ସବୁ ଖେଳରେ ରାଜା ଭାଇ ନା ଆର ଅକ୍ଷର ଯୋଉଠି, ମାନେ ଆର ଅକ୍ଷରର ସମସ୍ତେ ଖେଳନ୍ତି। ଆଙ୍କ ନାଁ ହେଲା ରାଜା, ଆଙ୍କ ନାଁ ହେଲା ରିତୁ, ତାଙ୍କ ନାଁ ହେଲା କ'ଣ ଶ୍ରାବଣ। ଇଏ ହେଲା ଆମ ଯୋଉ ଇଏ ଭାଇ ଇଏ ଇଏ ତା ମାନେ ମୁହଁ ଦେଖିବାକୁ ଡରୁଛନ୍ତି। ଓହୋ, ମାନେ ଖେଳ ଇଏ ଭାଇ କ'ଣ ହେଲା ଭାଇ? ଇଏ ପୁରା ରାଗିଗଲା ପୁରା। ସେ କହୁଛି ଜୋକର ବାଡ଼େଇ ଦେ ଜୋକର।
ହେଇଗଲା ବା 3000 ଆମ ତାଙ୍କ 3000 ହେଇଗଲା, 50 ହେଇଗଲା ବାଳା, ଆମ ଥିଙ୍ଗ ଅଛି।
ମୁଁ ପରା ହାତ ନେଇ ଅନେଇଲୁ 5ଟା ଥିଲା।
ଏ ଭାଇ, ମୁଁ ଖେଳିବି।
ଗୋଲି ଧରିଛି ଏଠି।
ସିଏ କହୁଛି
ଗୋଲି ଧରିଛି। ଖେଳିଦେଲେ ତମେ ମାଇନସ।
ଖେଳ ପାଇଗଲା ମୁଁ।